ଆମେରିକାର ସିକ୍ୟୁରିଟି ଏକ୍ସଚେଞ୍ଜ କମିଶନ ମାମଲା ରଦ୍ଦ କରିବାକୁ ଆଦାନୀ ଗ୍ରୁପ ପକ୍ଷରୁ ହୋଇଥିବା ଆବେଦନକୁ ଗ୍ରହଣ କରିଛନ୍ତି New York Eastern District Court. Court ଏକ ନିର୍ଦ୍ଦେଶରେ କହିଛନ୍ତି ଯେ ଆବେଦନକାରୀଙ୍କ ପକ୍ଷରୁ ଏକ ଚିଠି ହସ୍ତଗତ ହୋଇଛି, ଯେଉଁଥିରେ ସେମାନେ ଅଭିଯୋଗକୁ ଖାରଜ କରିବା ପାଇଁ ପ୍ରସ୍ତାବିତ ଆବେଦନ ପୂର୍ବରୁ ଏକ ପ୍ରି ମୋସନ କନଫରେନ୍ସ ଆୟୋଜନ କରିବାକୁ ଅନୁରୋଧ କରିଥିଲେ। କୋର୍ଟ ଏହି ଅନୁରୋଧକୁ ମଞ୍ଜୁର କରି ପକ୍ଷଗୁଡ଼ିକୁ ପରସ୍ପର ଆଲୋଚନା କରିବା ସହ ପ୍ରି ମୋସନ କନଫରେନ୍ସ ପାଇଁ କୋର୍ଟ ଅଧିକାରୀଙ୍କ ସହ ଯୋଗାଯୋଗ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଆଦାନୀ ଗ୍ରୁପ ଚେୟାରମ୍ୟାନ୍ ଗୌତମ ଆଦାନୀ ଏବଂ ସାଗର ଆଦାନୀଙ୍କ ଓକିଲଙ୍କ ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ସେମାନେ ଏପ୍ରିଲ 30 ମଧ୍ୟରେ ଆମେରିକାର ସିକ୍ୟୁରିଟି ଏକ୍ସଚେଞ୍ଜ କମିଶନର ଅଭିଯୋଗକୁ ଖାରଜ କରିବା ପାଇଁ ଆବେଦନ କରିବେ। ଏହି ପ୍ରକ୍ରିୟା ଅଂଶ ଭାବେ ସେମାନେ ଇଷ୍ଟର୍ଣ୍ଣ ଡିଷ୍ଟ୍ରିକ୍ଟ ଅଫ୍ ନ୍ୟୁୟର୍କର ବିଚାରପତିଙ୍କୁ ଏକ ପତ୍ର ଦାଖଲ କରି ଅଦାଲତକୁ ଜଣାଇଛନ୍ତି ଯେ ଯଦି ଅଦାଲତ ଚାହିଁବ, ତେବେ ପ୍ରି ମୋସନ କନଫରେନ୍ସରେ ଯୋଗଦେବା ପାଇଁ ଆବେଦନକାରୀ ପ୍ରସ୍ତୁତ ଅଛନ୍ତି। ଆମେରିକାର ସିକ୍ୟୁରିଟି ଏକ୍ସଚେଞ୍ଜ କମିଶନ ମାମଲା ରଦ୍ଦ କରିବାକୁ ଆଦାନୀ ଗ୍ରୁପ ପକ୍ଷରୁ ହୋଇଥିବା ଆବେଦନକୁ ଗ୍ରହଣ କରିଛନ୍ତି New York Eastern District Court. Court ଏକ ନିର୍ଦ୍ଦେଶରେ କହିଛନ୍ତି ଯେ ଆବେଦନକାରୀଙ୍କ ପକ୍ଷରୁ ଏକ ଚିଠି ହସ୍ତଗତ ହୋଇଛି, ଯେଉଁଥିରେ ସେମାନେ ଅଭିଯୋଗକୁ ଖାରଜ କରିବା ପାଇଁ ପ୍ରସ୍ତାବିତ ଆବେଦନ ପୂର୍ବରୁ ଏକ ପ୍ରି ମୋସନ କନଫରେନ୍ସ ଆୟୋଜନ କରିବାକୁ ଅନୁରୋଧ କରିଥିଲେ। କୋର୍ଟ ଏହି ଅନୁରୋଧକୁ ମଞ୍ଜୁର କରି ପକ୍ଷଗୁଡ଼ିକୁ ପରସ୍ପର ଆଲୋଚନା କରିବା ସହ ପ୍ରି ମୋସନ କନଫରେନ୍ସ ପାଇଁ କୋର୍ଟ ଅଧିକାରୀଙ୍କ ସହ ଯୋଗାଯୋଗ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଆଦାନୀ ଗ୍ରୁପ ଚେୟାରମ୍ୟାନ୍ ଗୌତମ ଆଦାନୀ ଏବଂ ସାଗର ଆଦାନୀଙ୍କ ଓକିଲଙ୍କ ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ସେମାନେ ଏପ୍ରିଲ 30 ମଧ୍ୟରେ ଆମେରିକାର ସିକ୍ୟୁରିଟି ଏକ୍ସଚେଞ୍ଜ କମିଶନର ଅଭିଯୋଗକୁ ଖାରଜ କରିବା ପାଇଁ ଆବେଦନ କରିବେ। ଏହି ପ୍ରକ୍ରିୟା ଅଂଶ ଭାବେ ସେମାନେ ଇଷ୍ଟର୍ଣ୍ଣ ଡିଷ୍ଟ୍ରିକ୍ଟ ଅଫ୍ ନ୍ୟୁୟର୍କର ବିଚାରପତିଙ୍କୁ ଏକ ପତ୍ର ଦାଖଲ କରି ଅଦାଲତକୁ ଜଣାଇଛନ୍ତି ଯେ ଯଦି ଅଦାଲତ ଚାହିଁବ, ତେବେ ପ୍ରି ମୋସନ କନଫରେନ୍ସରେ ଯୋଗଦେବା ପାଇଁ ଆବେଦନକାରୀ ପ୍ରସ୍ତୁତ ଅଛନ୍ତି। ଆମେରିକାର ସିକ୍ୟୁରିଟି ଏକ୍ସଚେଞ୍ଜ କମିଶନ ମାମଲା ରଦ୍ଦ କରିବାକୁ ଆଦାନୀ ଗ୍ରୁପ ପକ୍ଷରୁ ହୋଇଥିବା ଆବେଦନକୁ ଗ୍ରହଣ କରିଛନ୍ତି New York Eastern District Court. Court ଏକ ନିର୍ଦ୍ଦେଶରେ କହିଛନ୍ତି ଯେ ଆବେଦନକାରୀଙ୍କ ପକ୍ଷରୁ ଏକ ଚିଠି ହସ୍ତଗତ ହୋଇଛି, ଯେଉଁଥିରେ ସେମାନେ ଅଭିଯୋଗକୁ ଖାରଜ କରିବା ପାଇଁ ପ୍ରସ୍ତାବିତ ଆବେଦନ ପୂର୍ବରୁ ଏକ ପ୍ରି ମୋସନ କନଫରେନ୍ସ ଆୟୋଜନ କରିବାକୁ ଅନୁରୋଧ କରିଥିଲେ। କୋର୍ଟ ଏହି ଅନୁରୋଧକୁ ମଞ୍ଜୁର କରି ପକ୍ଷଗୁଡ଼ିକୁ ପରସ୍ପର ଆଲୋଚନା କରିବା ସହ ପ୍ରି ମୋସନ କନଫରେନ୍ସ ପାଇଁ କୋର୍ଟ ଅଧିକାରୀଙ୍କ ସହ ଯୋଗାଯୋଗ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଆଦାନୀ ଗ୍ରୁପ ଚେୟାରମ୍ୟାନ୍ ଗୌତମ ଆଦାନୀ ଏବଂ ସାଗର ଆଦାନୀଙ୍କ ଓକିଲଙ୍କ ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ସେମାନେ ଏପ୍ରିଲ 30 ମଧ୍ୟରେ ଆମେରିକାର ସିକ୍ୟୁରିଟି ଏକ୍ସଚେଞ୍ଜ କମିଶନର ଅଭିଯୋଗକୁ ଖାରଜ କରିବା ପାଇଁ ଆବେଦନ କରିବେ। ଏହି ପ୍ରକ୍ରିୟା ଅଂଶ ଭାବେ ସେମାନେ ଇଷ୍ଟର୍ଣ୍ଣ ଡିଷ୍ଟ୍ରିକ୍ଟ ଅଫ୍ ନ୍ୟୁୟର୍କର ବିଚାରପତିଙ୍କୁ ଏକ ପତ୍ର ଦାଖଲ କରି ଅଦାଲତକୁ ଜଣାଇଛନ୍ତି ଯେ ଯଦି ଅଦାଲତ ଚାହିଁବ, ତେବେ ପ୍ରି ମୋସନ କନଫରେନ୍ସରେ ଯୋଗଦେବା ପାଇଁ ଆବେଦନକାରୀ ପ୍ରସ୍ତୁତ ଅଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।